ଫୁଲ ତୋଡ଼ାଟିଏ ଧରେଇ ଦେଲେ ସେମାନଙ୍କର କାର୍ଯ୍ୟକ୍ରମ ଶେଷ ହୁଏ, କିନ୍ତୁ ଏଠି ପୂଜ୍ୟ ପୂଜା ଭଗବାନଙ୍କୁ ସାକ୍ଷୀ ରଖି କରାଯାଏ। ତାର କାରଣ ହେଲା, ଯେଉଁ ଗୁଣର ଅଧିକାରୀ ଏମାନେ ଥିଲେ, ସେଇ ଗୁଣର ଅଧିକାରୀ ଏବଂ ସେ ଗୁଣଠୁ ଅଧିକ ଗୁଣ ଯେମିତି ଉତ୍ତର ପିଢ଼ିଙ୍କ ପାଖରେ ପହଞ୍ଚିବ, ଉତ୍ତର ପିଢ଼ି ବା ପୂର୍ବ ପରବର୍ତ୍ତୀ ଜେନେରେସନ୍ ଏଥିରେ ଉଦ୍ବୁଦ୍ଧ ହେବେ।
ଗୋଟେ ଲଗାନ କରୁଛନ୍ତି ବେଟା ଯାତା ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ନିଆରା ନା ନାହିଁ ମନ୍ତ୍ରୀ? ଆରେ ହଁ ନା ନାହିଁ? ଆରେ ହଁ ନା ନାହିଁ? ଆହୁରି ଉଚ୍ଚ କୋଟିର ହବ।
ଆମେ ଯୋଉ କମିଟି ବସିଥିଲା, କମିଟି ମିଟିଂ ବସିଥିଲା, ଭୁବନେଶ୍ୱରରେ ବସିଥିଲା, ଆମେ ସେଥିରେ ଡିସାଇଡ୍ କରିଥିଲୁ, ନିଷ୍ପତ୍ତି ହେଇଥିଲା କମିଟିରେ, ସମସ୍ତ ମେମ୍ବର ମାନେ କହୁଥିଲେ ଯେ ଯୋଉଟା ବାଳକାଟିରେ ହେଉଛି ସେଟାକୁ ଆଞ୍ଚଳିକ କରିଦେବା ଏବଂ ମାସେ ଦେଢ଼ ମାସ ପରେ ଜୟଦେବ ଭବନ ଆମେ ନେଇ ସେଟାକୁ ରାଜ୍ୟସ୍ତରୀୟ କରିବା, ମୁଖ୍ୟମନ୍ତ୍ରୀକି ଡାକିବା, ସ୍ପିକରକୁ ଡାକିବା, ମନ୍ତ୍ରୀକି ଡାକିବା। ସେୟା ମଧ୍ୟ ପ୍ରସ୍ତାବ ଗୃହୀତ ହେଇଥିଲା ଏବଂ ସେଇ ହିସାବରେ ଏ କାର୍ଯ୍ୟକ୍ରମ ସ୍ଥିର ହେଇଛି।
ଏ ଯେଉଁ ସ୍ମରଣିକା ଲେଖା ହେଇଛି, ତାକୁ ମୁଁ ଅଧଘଣ୍ଟାରେ ଲେଖିଛି, ମୁଁ କିଛି ଜାଣିନାହିଁ। ସତ୍ୟପ୍ରିୟ ମହାନ୍ତିଙ୍କର ଶ୍ୱଶୁର ଘର ଆମ ଘର, ତେଣୁ ଏ ଗୋଟିଏ ସୁଯୋଗ ମିଳିଛି ମୋତେ। ମନେ ରଖନ୍ତୁ, ସମସ୍ତେ ସତ୍ୟପ୍ରିୟ ମହାନ୍ତି ହେଇପାରିବେ ନାହିଁ, ସମସ୍ତେ ରାଜା ହେଇପାରିବେନି, ସମସ୍ତେ ମନ୍ତ୍ରୀ ହେଇପାରିବେନି, ସମସ୍ତେ IAS officer ହେଇପାରିବେ ନାହିଁ। ସଂସ୍କାର ସତ୍ୟପ୍ରିୟ ମହାନ୍ତିଙ୍କ ସମୟରେ ସାଇକେଲରେ ଯାଉଥିଲେ ରାଜନୀତି କରିବା ପାଇଁ।